ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ବଣରୁ ବଣମଲ୍ଲି ବାଛି ବାଛି ତୋଳି ଆଣିଲା ପରି ଓଡ଼ିଶାର କୋଣ ଅନୁକୋଣରୁ ପ୍ରତିଭାମାନଙ୍କୁ ବାଛି ବାଛି ଆଣିଛି ଆମର ଏଇ ମଞ୍ଚ। ଅନେକ ବର୍ଷ ପୂର୍ବେ ଏଇ ଯାତ୍ରା ଆରମ୍ଭ ହେଇଥିଲା। ପୁଣି ଥରେ ସେଇ ଯାତ୍ରାରେ ମୁହାଁଇଛନ୍ତି ଆମର ପ୍ରତିଯୋଗୀମାନେ। ଏଇ ପ୍ରତିଭାମାନେ ବି ସ୍ୱପ୍ନ ଦେଖିଛନ୍ତି ଜଣେ ଭଲ ଗାୟକ ବା ଗାୟିକା ହେବାର, ନିଜକୁ ଆମର ଓଡ଼ିଶାରେ ପ୍ରତିଷ୍ଠିତ କରିବାର। ସେଇ ସ୍ୱପ୍ନକୁ ସାକାର କରିବାରେ ଆଉ କ'ଣ ଉଣା ରହିବ? ଉହୁଁ। ତେଣୁ କରି ତ ଆମର ଏଇ ମଞ୍ଚ, ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱର।
ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚ ଆମ ପ୍ରତିଭାମାନଙ୍କ ପାଇଁ, ଆମ ପ୍ରତିଯୋଗୀମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନେ ଦିନେ ଯେଉଁ ସ୍ୱପ୍ନ ଦେଖିଥିଲେ, କାଳେ ଆମକୁ ବି ଏମିତି ଗୋଟିଏ ମଞ୍ଚ ମିଳନ୍ତା ଯେଉଁଠି ଆମେ ଆମର ଗୀତର ଶୈଳୀ ସମସ୍ତଙ୍କ ପାଖରେ ରଖିପାରନ୍ତୁ, ଆମ ସ୍ୱର ବି ସମସ୍ତେ ଚିହ୍ନି ପାରନ୍ତେ, ଆମ ସ୍ୱର ଜରିଆରେ ଆମ ହୃଦୟ କଥା ବି ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରନ୍ତୁ। ସେଇ ସୁଯୋଗ ଆସିଛି, ସେଇ ମୌକା ଆସିଛି, ସେଇ ମଞ୍ଚ ଫେରିଛି। ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସ ଆରମ୍ଭ ହେଇଛି। ଆମରି ଗୀତ ଆମରି ସ୍ୱରର କ୍ୱାର୍ଟର ଫାଇନାଲ୍ସରେ ଆଜି ବି ଆମ ସହିତ ଅଛନ୍ତି ଦୁଇଟି ଗ୍ରୁପ୍। ଗୋଟେ ପଟେ ମୋର ଅଛନ୍ତି ଟିମ୍ ଗୁଞ୍ଜନ, ଆଉ ଗୋଟେ ପଟେ ଅଛନ୍ତି ଟିମ୍ ସ୍ପନ୍ଦନ, ଯେଉଁମାନେ ଆଜି ସଙ୍ଗୀତ ଜରିଆରେ ଆମ ହୃଦୟର ସ୍ପନ୍ଦନ ବଢ଼େଇବେ। କିନ୍ତୁ ସେମାନଙ୍କ ହୃଦୟର ସ୍ପନ୍ଦନ ବଢ଼ି ବଢ଼ି ଚାଲିଛି। କେମିତି ହବ ତାଙ୍କର ଗୀତ? ଆମ ଜଜେସକୁ କ'ଣ ପସନ୍ଦ ଆସିବ ତାଙ୍କ ଗୀତ? ସେ କ'ଣ ସିଲେକ୍ଟ ହେବେ ଆମର ସେମି ଫାଇନାଲ୍ସକୁ? ଏସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଆମର ଜଜେସ୍। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ music composer, director, singer, multi talented Shri Bikash Das, ଯାହାଙ୍କ ସ୍ୱର ସମସ୍ତଙ୍କ ହୃଦୟ ଛୁଇଁଛି, ଯାହାଙ୍କର କଣ୍ଠ ଘରେ ଘରେ ପହଞ୍ଚିଛି, ଆଉ ଆଜି ବି ସେ କଥା କହିଲେ ସମସ୍ତଙ୍କ ମୁହଁରେ ଫୁଟିଯାଏ ଗୋଟେ ହସ। ସେ ହେଉଛନ୍ତି ଲିଭିଂ ଲେଜେଣ୍ଡ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ ଶ୍ରୀମତୀ ତୃପ୍ତି ଦାସ। ଆଉ ଗୋଟେ ଜୋରଦାର ତାଳି ଆମ ମ୍ୟୁଜିସିଆନ ଟିମ୍ ପାଇଁ। Welcome, ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ କ୍ୱାର୍ଟର ଫାଇନାଲ୍ସରେ। ଆଜି ପୁଣି ଥରେ ଦୁଇଟି ଟିମ୍କୁ ଆମେ ଭେଟୁଛେ। ମ୍ୟାଡାମ, ପ୍ରଥମେ ଆପଣଙ୍କୁ ପଚାରିବାକୁ ଚାହିଁବି, କ୍ୱାର୍ଟର ଫାଇନାଲ୍ସର ପ୍ରଥମ ରାଉଣ୍ଡରେ ଆପଣ ଥିଲେ, ସେତେବେଳେ ବି ଦୁଇଟି ଟିମ୍ ଥିଲେ। ଆଜି ଆମ ସହିତ ଟିମ୍ ଗୁଞ୍ଜନ ଆଉ ସ୍ପନ୍ଦନ। ଆପଣଙ୍କୁ କେମିତି ଲାଗୁଛି ଆଉ ସେମାନଙ୍କୁ କ'ଣ କହିବେ?
ହଁ, ସ୍ପନ୍ଦନଟା ତ ବହୁତ ଭଲ ଲାଗୁଛି, ସ୍ପନ୍ଦନ ଆଣୁଛି ମନ ଭିତରେ, ଆଉ ଗୁଞ୍ଜନଟା ବି ଟିକେ ଗୁଣୁଗୁଣୁ ହେଉଛି। ତ ଦୁଇଟା ଯାକ, ମୋ ଦୁଇଟା ଯାକ ନାଁ ବହୁତ ରିଏଲି ବହୁତ ବଢ଼ିଆ ନାଁ ଦିଆହେଇଛି। ତେଣୁ ଦୁଇ ଜଣ ପିଲା ଆସି ଗାଇଲା ପରେ ଆମେ ବହୁତ ଆହୁରି ଖୁସି ହେଇଯିବୁ।
ଖୁସି ହେବାର ମୌକା ଆସିଛି। ଏଠି ପ୍ରତିଯୋଗିତା ତ ଚାଲିଛି, କିନ୍ତୁ ତା ଭିତରେ ଆମେ ଖୁସି ବି ବାଣ୍ଟି ଚାଲିଛୁ। ସାର୍, ଆପଣଙ୍କୁ କେମିତି ଲାଗୁଛି?
ଭାରି ବଢ଼ିଆ ଲାଗୁଛି ଆଜି। ମାନେ ଲାଗୁଛି ସବୁ ଏକଦମ ଏନର୍ଜି ଭରା, ସମସ୍ତଙ୍କୁ ଲାଗୁଛି ପୁରା ଏନର୍ଜାଇଜ୍ ହେଇକି ଅଛନ୍ତି everyone, all the participants, musicians, ଆମେ ମଧ୍ୟ, we all ଆର୍। ତ ଖାଲି ମୋତେ ଲାଗୁଛି ଆମରି ଗୁଞ୍ଜନ ଆମରି ସ୍ପନ୍ଦନ,
ବାह ବାह ବାह!
ଆମରି ଗୀତ ଆମରି ସ୍ୱର।
ଚାଲନ୍ତୁ, ଏଇ ମଞ୍ଚ ଆଉ ଟିକେ ଗୁଞ୍ଜରିତ ହେଇଯାଉ, ସମସ୍ତଙ୍କ ସ୍ପନ୍ଦନ ବଢିଯାଉ। ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚରେ ଆରମ୍ଭ ହେଇଯାଉ କ୍ୱାର୍ଟର ଫାଇନାଲ। ଯିଏ ଯେକୌଣସି କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ସମସ୍ତେ ଚାହାନ୍ତି ବିଜୟ ଲାଭ କରିବା ପାଇଁ। ଯେମିତି ଆମ ଜଜେସ୍ ଆଜି କହିଦେଇଛନ୍ତି, ଡର କେ ଆଗେ ଜିତ୍ ହେ। ସମସ୍ତେ ଜିତିବାକୁ ଚାହାନ୍ତି, ବିଜୟୀ ହେବାକୁ ଚାହାନ୍ତି। ଠିକ୍ ସେମିତି ନାଁ ନେଇ ଆମର ଟିମ୍ ଗୁଞ୍ଜନରୁ କେହି ଜଣେ ପ୍ରତିଯୋଗୀ ଆସୁଛନ୍ତି। ବିଜୟିନୀ, welcome on stage.
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ପ୍ରୀତି ନୁହେଁ।
ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ଆକାଶର ଅଙ୍ଗନେ ଯେତେ ତାରା ଫୁଲ, ନୀତି ଶେଷେ କିଏ ତାର ଦେଇପାରେ ମୂଲ। ତୁମକୁ ଆଣିଛି ପାଶେ ଯେଉଁ ରାତି, ସେ ରାତି ନହେଉ ସପନର ଶେଷ ରାତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି। ଏ କାହାଣୀ ମଧୁଝରା ଫୁଲେ ଫୁଲେ ଲେଖା, ଏ କାମନା ଏ ଦେହର ଅଲିଭା ଯେ ଶିଖା। ନହେଉ କାହାଣୀ ଆମ କେବେ ରାତି, ନହେଉ ସପନର ଶେଷ ରାତି। ନିଝୁମ ରାତିର ସାଥୀ ଏ ରାତି ନହେଉ ସପନର ଶେଷ ରାତି, ସପନର ଶେଷ ରାତି, ସପନର ଶେଷ ରାତି।
ବିଜୟିନୀ, କ'ଣ ଲାଗୁଛି, ଆଜି ତମର ବିଜୟ ହବ? ହବ ସେମିଫାଇନାଲ୍ସକୁ ଏଣ୍ଟ୍ରି?
ଟ୍ରାଏ କରିଛି।
ଟ୍ରାଏ କରିଛି, ତଥାପି ଡରି ଡରିକି କହୁଛି। ମ୍ୟାଡାମ, କେମିତି ଲାଗିଲା?
ହଁ, ଏଇଟା ଏସ୍ ଜାନକୀଙ୍କ ଗୀତ ନାଇଁ? ତେଣୁ ସିଏ ଟିକେ ସାଉଥ୍ ସିଙ୍ଗର ବୋଲି ତାଙ୍କର ଟିକେ ନଜଲ ଅଛି, ଯେଉଁଟାକି ତମେ ଚେଷ୍ଟା କରୁଛ ସେଇ ଏ ରାତି ଦରକାର ନାହିଁ ଆମର, ଏ ରାତି ନ ହେଉ, ମାନେ ସିଧା ଆମ ଭାଷାରେ କହିବା ଆମେ, ତାହେଲେ ଭଲ ଲାଗିବ ଆହୁରି। ମୋତେ ଲାଗିଲା ଟିକେ ତାଙ୍କୁ ତୁମେ ଫଲୋ କଲା ଭଳି, ନିଜର ନିଜତ୍ୱ ହରେଇ ଦେଇଛ। ତେଣୁ ଭିତରେ ବହୁତ ବଢ଼ିଆ ଗୀତ, ଭଲ ଗାଇଲ ବି, ଗାଇବାର ଅଛି, କାରଣ ତୁମେ ଲୋ ଯେତେବେଳେ ତଳ ଗୁଡ଼ା ଯେତେବେଳେ କରୁଛ, ସେତେବେଳେ ତୁମର ଅରିଜିନାଲ୍ ଜିନିଷ ଗୁଡ଼ା ଆସୁଛି। ଯେତେବେଳେ ପିଚକି ଯାଉଛ, ଟିକେ ନାଜଲ ଆସୁଛି। ତ ତାଙ୍କର ବି ସେମିତି ପିଚକି ଗଲା ନେଜଲ ଆସୁଥିଲା, ତାଙ୍କୁ ଆମେ ତାଙ୍କ ବାଟରେ ଛାଡ଼ିଦେବା। କିନ୍ତୁ ଏଇଟା ଗୋଟେ ଆମେ ଆମ ଗୀତ ବୋଲି ଭାବି ନେଉଛୁ, ସେତେବେଳେ ଆମେ ବି ଆମ ଭଏସ୍ର ଏଇଟାକୁ ମେଣ୍ଟେନ୍ କରିବା। ଭଏସ୍ ଇଏ ମାନେ କ'ଣ, ଆମର ଲାଙ୍ଗୁଏଜଟାକୁ, ଆମ ଭାଷାଟାକୁ ଆମେ ଠିକ୍ସେ ରଖିବା। ନହେଲେ ଏମିତିରେ ଭଲ ଗାଇଲା, କିଛି ଖରାପ ଗାଇନ, ତାଙ୍କ ଗୀତଟା ଗାଇଲେ ବହୁତ ଖୁସି ଲାଗିଲା। କିନ୍ତୁ ସେଇ ତାଙ୍କୁ ଟିକେ ଫଲୋ ନ କରିଥିଲେ ବୋଧେ ଆହୁରି ବେଟର୍ ହେଇଥାନ୍ତା, ତମ ଅରିଜିନାଲିଟି ଥାନ୍ତା।
ସାର୍?
ବିଜୟିନୀ ର ପିଚିଂ ବହୁତ ଭଲ ତ ପିଚ୍।
ବଢ଼ିଆ କରୁଛ।
ପିଚ୍ is very good. ଆଉ ତାର ଯେଉଁ ଯିବା, ଯେଉଁ ଧାରାରେ ଯାଉଛି ଗୀତଟା, ତ ଠିକ୍ ଭାବରେ ନେବାର ତାର ଚେଷ୍ଟା ଯେଉଁ ଅଛି, ସେଇଟା ପକ୍କା ଅଛି ଏକଦମ ଠିକ୍ ଭାବରେ। ଲ୍ୟାଣ୍ଡିଂ ନୋଟ୍ର ଯେଉଁଠି ଯେଉଁଠି ଦରକାର, ଯେଉଁ ଏଣ୍ଟ୍ରି ନୋଟ୍, ଏସବୁ ବହୁତ ଭଲ ଅଛି। ମୁଁ ତାର ପ୍ଲସ୍ ପଏଣ୍ଟସ୍ କହୁଛି। କିନ୍ତୁ ବାକି ବେଳେବେଳେ ଅରିଜିନାଲ୍ ଲାଗୁଛି, ବେଳେବେଳେ ଲାଗୁଛି ଫଲୋ କଲା ଭଳିଆ। ଯେଉଁଟା ସେ ମ୍ୟାଡ଼ାମ୍ କହିଲେ, ଯେଉଁଟା ଏକଦମ କରେକ୍ଟ କହିଲେ, ସେଇଟା ଲାଗୁଛି। କାହିଁକି ତମ ଭଏସ୍ଟା ବହୁତ ଭଲ ଲାଗୁଛି।
ବଢ଼ିଆ voice actually।
Voice ତମ ମାନେ ତମେ ଯେଉଁ ଛାୟାଟା ଆସିଯାଉଛି, ତମେ ଜାଣି କରୁନ, ଏତେ ଥର ଶୁଣିଛ ତ, ସେ ଗୀତକୁ ପ୍ରାକ୍ଟିସ୍ କରିଛ, ସେ କୋଉଠି ନା କୋଉଠି ଭିତରେ ଗୋଟେ ଲୁକାୟିତ ଅବସ୍ଥାରେ ରହିଛି। ସେଇଟାକୁ ବାହାର କରିଦେବାକୁ ଚେଷ୍ଟା କର ସବୁବେଳେ। ଆଉ ନିଜର ଗୀତ ତିଆରି କରିବା।
ସବୁ ଗୀତକୁ, ସବୁ ଗୀତ ଯୋଉଟା କହୁଛନ୍ତି ସାର୍।
ଏ ତ ବର୍ତ୍ତମାନ ତମମାନଙ୍କ କ୍ୟାରିୟର ଆରମ୍ଭ ହେଉଛି ଆମରି ଗୀତ ଆମରି ସ୍ୱରରେ ପ୍ଲାଟଫର୍ମ ତମେ ଗାଉଛ। ବର୍ତ୍ତମାନ ଗୀତ ଯେଉଁଗୁଡ଼ାକ ଏକ୍ଜିଷ୍ଟିଂ ଗୀତ ଯେଉଁଗୁଡ଼ାକ ଆମର ଅଛି ଓଡ଼ିଶାରେ, ସେଇ ଗୀତକୁ ଆମେ ଧରିକି, ପୁରୁଣା ଗୀତକୁ ମୋଷ୍ଟଲି ଆମେ ଧରିକି ଆମେ ଯାଉଛୁ। କିନ୍ତୁ ଯେତେବେଳେ ତମେ ନିଜ ଗୀତ ଗାଇବ, ସେତେବେଳେ ନିଜ କଣ୍ଠରେ ଗାଇବାକୁ ପଡ଼ିବ। ସେଠି ତ ଆଉ କାହାକୁ ଫଲୋ କରିପାରିବନି, ନାଇଁ କି? ସୋ ସେଇଟାକୁ ଏବେଠୁ ତମେ ଚେଷ୍ଟା କର। ସୋ ସେଇଟାକୁ ସବୁବେଳେ ଚେଷ୍ଟା କର, ମୁଁ ବର୍ତ୍ତମାନ ନିଜେ କ'ଣ ଗାଇବି ଅରିଜିନାଲି ମୋ ଭଏସ୍ରେ, ମୋର ଗୋଟେ ନୂଆ ଲିରିକ୍ସରେ, ମୁଁ ଗୋଟେ ନୂଆ ମ୍ୟୁଜିକ୍ରେ, ନୂଆ କମ୍ପୋଜିସନରେ ମୁଁ ମୋତେ ପ୍ରୁଭ୍ କରିବାକୁ ପଡ଼ିବ।
composition, ହଁ।
ସେ ବିଷୟରେ ଚିନ୍ତା କର। ଫଲୋ ବି ଚାଲିଛି, ଫଲୋ ଆମେ ବି ସବୁ ଫଲୋ କରିଛୁ। ଆମେ ବି ଜୀବନରେ ଶୁଣି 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 ମଣିଷ ହେଇଛୁ। କିନ୍ତୁ ସେ ଶୁଣିବା ପରେ ବି ଆମେ ନିଜର ବାହାର କରିଛୁ ବାଟ, ନିଜେ କ'ଣ କରିପାରିବା। ଏବଂ ସେଇ ସବୁ ସ୍ୱର ଅଛି, ବେଳେବେଳେ ସେ ସ୍ୱର ଗୁଡ଼ିକ ମଧ୍ୟ ଭିତରକୁ ଚାଲି ଆସେ ଏବଂ ଲାଗିଯାଏ ମଧ୍ୟ କାମରେ।
ବହୁତ କାମରେ ଲାଗେ। ଗୋଟେ ବଢ଼ିଆ କାମ ଅଛି, ଗୋଟେ ଗୀତ ଲତା ମଙ୍ଗେଶକରଙ୍କର, ତାକୁ ମୁଁ ଆରାମସେ ଓଡ଼ିଆ ଗୀତରେ ପୁରେଇ ଦିଏ, ମୋ ଗୀତରେ ପୁରେଇ ଦିଏ, ତ ଜଣା ହିଁ ପଡ଼େନି ସେ ଗୀତରୁ ଆଣିଛି ବୋଲି ମୁଁ। କିନ୍ତୁ ସେଇ ନୋଟ୍ଟା ପାଇଗଲେ ମୋର ସେଇ କାମଟା ମନେ ପଡ଼ିଯାଏ। ସେମିତି।
ବଢ଼ିଆ ବଢ଼ିଆ, ଭେରି ଗୁଡ୍, ବଢ଼ିଆ।
ଆଚ୍ଛା, ମାହୋଲଟା ଟିକେ ବେଶୀ ଟେନସନ ଟେନସନ ଲାଗୁଛି କି ତମକୁ ବିଜୟିନୀ?
ନାଇଁ ନାଇଁ, ଟେନସନ ଟେନସନ ନାହିଁ। ତାର ଲୋ ସ୍କେଲ୍ ଗୁଡ଼ା ବଢ଼ିଆ କରୁଛି ସେ, ଫାର୍ଷ୍ଟ କ୍ଲାସ୍ କରୁଛି, ତୁମେ ବହୁତ ବଢ଼ିଆ କରୁଛ।
ଚલો, ଟେନସନ ନେନି ସାର୍। ଗୋଟେ କାମ କରିବା, ଟିକେ ମାହୋଲଟାକୁ ହାଲକା କରିବା ପାଇଁ ଗୋଟେ ଛୋଟ ଚ୍ୟାଲେଞ୍ଜ ଦବା ବିଜୟିନୀଙ୍କୁ।
କରିବା ପାଇଁ। ହଁ, ଦବା।
ଦବା? ରେଡି?
ଏକଦମ।
ଆଚ୍ଛା ବିଜୟିନୀ, ତମକୁ କଥାବାର୍ତ୍ତା କରିବାକୁ ବହୁତ ଭଲ ଲାଗେ? ବହୁତ କଥା ହୁଅ ତମେ? ମାଇକ୍ରେ କୁହ।
ଟିକେ।
ଏବେ କହୁଥିଲେ ନା, ମାଇକ୍ରେ ଆସିଲା ପରେ ହଁ ଟିକେ। ଏବେ କିନ୍ତୁ ତମେ ଅଧିକ କଥା କହିବ। କେମିତି କହିଲ? ମୁଁ ଗୋଟେ ଟଙ୍ଗ ଟ୍ୱିଷ୍ଟର ଦେବି, ହେଲା? ସେ 5 ଥର କହିବେ, କୋଉଠି ବି ଅଟକିବେନି।
ଆଚ୍ଛା ଆଚ୍ଛା
ଆପଣ ସମସ୍ତେ କାଉଣ୍ଟ କରୁଥିବେ, ଠିକ? ଆମର ଏ ଶୋର ନାଁକୁ ନେଇକି ହିଁ ଗୋଟେ ଟଙ୍ଗ ଟ୍ୱିଷ୍ଟର।
Okay.
Ready? ସାଡ଼ ନେଲେ କିଛି ହବନି, ଯାହା ମୁଁ କହିବି ସେୟା ଶୁଣିବ, ହେଲା? ଆମରି ଗୀତ ଆମରି ସ୍ୱର, ସ୍ୱର ଆମରି ଗୀତ ଆମରି। ମନେ ହେଲା? ଆମରି ଗୀତ ଆମରି ସ୍ୱର। ହଁ, ଇଏ କଣ ଏବେଠୁ ଆସିଲେଣି? ଆଚ୍ଛା ହଉ, ରିଲାକ୍ସ। ଆମରି ଗୀତ ଆମରି ସ୍ୱର, ସ୍ୱର ଆମରି ଗୀତ ଆମରି। ଷ୍ଟାର୍ଟ।
ଆମରି ଗୀତ ଆମରି ସ୍ୱର, ସ୍ୱର ଆମରି ଗୀତ ଆମରି। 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 ଆମରି ଗୀତ ଆମରି ସ୍ୱର, ସ୍ୱର ଆମରି ଗୀତ ଆମରି।
ହଁ, ବାସ୍ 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 ବାସ୍।
କେତେ ବଢ଼ିଆ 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 ବଢ଼ିଆ।
କେତେ ବଢିଆ କହିଲା। ଆଉ ଜିତ୍ ବି ତମରି, ଠିକ ଅଛି? Let's hope for the best. Semi finals ରେ କଣ ହଉଛି ଦେଖିବା।
ବିଜୟିନୀ ଭବ।
ବିଜୟିନୀ ଭବ। ଦେଖ କେତେ ବଢ଼ିଆ କହିଲ ଅବିକା।
ହଁ।
ଏଇଟା ଯେହେତୁ ନିଜେ କହିଲୁ, ସେଇଥିପାଇଁ ବଢ଼ିଆ ଲାଗିଲା। ବଢ଼ିଆ, first class.
Well done, well done Bijayini. ଏବେ ଆମ କ୍ୱାର୍ଟର ଫାଇନାଲ୍ସରେ ଟିମ୍ ସ୍ପନ୍ଦନର ସମୟ, ଆଉ ଏଠି ଖୁସି ବାଣ୍ଟିବା ପାଇଁ ଆସୁଛନ୍ତି ଖୁସି କିରଣ। Welcome on stage.
ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି, ଆହା ମତେ ପାରୁନୁ କି ଧରି, କି
ପ୍ରାଣ ଶୁଣିବି ଯେମିତି ଥରେ ତୋହରି ନାମ, ଛାତିକୁ ମାରିବୁ ଯଦି ଦେରେ ମାରି, ଦେରେ ମାରି। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ। ଇତିର ତ କିଛି ନୁହେଁ ସିତିର ଆଗେ, ରକତର ମାଗେ ଯେ ସ୍ନେହ ମାଗେ। ଆହା, ଇତିର ତ ନଚେଲେ ବି ଯିବିନି ମରି, ସିତିର ତ ଛୁଇଁ ଦେଲେ ଯିବି ମୁଁ ସରି। ଇତିର ମନେ ସବୁ ଯିବ ମରି, ଯିବ ମରି। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ମତେ ପାରୁନୁ କି ଧରି, ଆହା, ମତେ ପାରୁନୁ କି ଧରି, କି ପାରୁନୁ କି ମାରି, ମତେ ପାରୁନୁ କି ଧରି, କି ପାରୁନୁ କି ମାରି। ଆରେ ନିଶାଣ ଭେଦିଲେ ଜାଣିବି ସିନା ମୁଁ ତୋର କାରିଗରୀ, କାରିଗରୀ ତୋର କାରିଗରୀ। ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ, ଶିକାରୀ ଶିକାରୀ ତୁ ଏମିତି ଶିକାରୀ।
କେମିତି ଶିକାରୀ, ଏମିତି ନାହିଁ।
ଭଲ ଶିକାରୀ।
ହଁ, ଭଲ ଶିକାରୀ।
ହୃଦୟରେ ଭଲ ଶିକାର କରିଛନ୍ତି ଏଥରକ ଲାଗୁଛି। ମ୍ୟାଡାମ, ଆପଣ ତ ଖୁସି ଜଣା ପଡୁଛନ୍ତି ଏ ଗୀତ ଶୁଣିଲା ପରେ।
ଏ ଗୀତଟା ବହୁତ ଭଲ ଲାଗେ ଆକ୍ଚୁଆଲି, ଆଉ ସିଏ ବହୁତ ଭଲ ବି ଗାଇଲା, ମାନେ ପୁରା, ହଁ, ମାନେ କନଫିଡେଣ୍ଟଲି ତୁ ଗାଇ ଚାଲିଛୁ, ବହୁତ ବଢ଼ିଆ ଲାଗିଲା, ଭଲ ଲାଗିଲା।
ଖୁସି
ମାନେ ଅନୁରାଧା ପାହାଡ଼ ଯାଏ ତୁ ତୋ ବାଟରେ ଅଛୁ, ଆରାମସେ ବଢ଼ିଆ ଗାଇଲୁ।
ତାହେଲେ ଖୁସି ତାଙ୍କ ନାଁ ପରି ଆପଣଙ୍କୁ ଖୁସି କରିପାରିଛନ୍ତି।
ହଁ, ଖୁସି କରିଦେଲା।
ବାह ସାର୍।
ଠିକ ଠିକ, ସେମିତି ଖୁସିର କିରଣ ପୁରା ବିଚ୍ଛୁରିତ କରିଦେଲା। ହଁ, ତ ଯାହା ବି ହଉ, ଏଣ୍ଟରଟେନିଂ ଥିଲା ଗୀତ। ଆମେ ଆମେ ଏଣ୍ଟରଟେନ୍ ହେଇଛୁ, ଭଲ ଗାଇଛି।
ଗୀତ ହିଁ ସେଇ, ଗୀତ ହିଁ ସେଇଆ। ତା ଗୀତ ଟିକେ ସିରିୟସ୍ ଥିଲା, ତେଣୁ ସେ ଟିକେ ଆମେ ସେଥିପାଇଁ ଭାବିଲୁ ଯେ ସେ ଆଉ ଟିକେ ରହିବା ଦରକାର ତାର ଅରିଜିନାଲିଟି। ଆଉ ଏଇ ଗୀତଟା ତ ଏଣ୍ଟରଟେନିଂ ଗୀତ, ତେଣୁ ଭଲ ହିଁ ଲାଗିଲା।
ଖାଲି ଗୋଟେ କଥା ଭଲ ଲାଗେ, ସେ ଆହା ଯୋଉ ଅଛି, ଯୋଉ ଅନ୍ତରା ଧରିବା ଆଗରୁ, ସେଟା ଥରେ ନା ଦିଥର?
ଫାର୍ଷ୍ଟ ଅନ୍ତରାରେ ଦିଥର ଅଛି, ସେକେଣ୍ଡ ଅନ୍ତରାରେ ଥରେ ଅଛି।
ଓହୋ, ଫାର୍ଷ୍ଟ ଅନ୍ତରା ଦିଥର କରିଥିଲ। ଓ, ଫାର୍ଷ୍ଟ ଅନ୍ତରା, ଆଚ୍ଛା ଆଚ୍ଛା। ସାର୍ ମାଗୁଛି ଯେମିତି ଆଉ ଥରେ ଆସିଲେ ମଜା। ଆହା, ସେ ଆହା, ଏଇ ଝଟକାଟା ହଁ, କେମିତି ସେଟା?
କେମିତି କରୁଥିଲେ ଆଉ ଥରେ ସାର୍ କହିଲ?
ଆଖିରେ
ସେକେଣ୍ଡ ଅନ୍ତରା କହିବ, ଫାର୍ଷ୍ଟ ଅନ୍ତରା।
ହଁ, ଦିଥର କଲେ କେମିତି ହବ?
ଆଖିକୁ ମାରି
ମାନେ ଆହାଟା ଦିଥର କଲେ।
ଆହାଟା କେବଳ ଦିଥର।
ଆହା, ଆଖିକୁ ମାରିବୁ ଯଦି।
ଆଚ୍ଛା, ହଁ, ଠିକ ଠିକ ଠିକ, ବଢ଼ିଆ ବଢ଼ିଆ, ଠିକ ଅଛି, ବହୁତ ଭଲ ଲାଗିଲା, ମଜା ଲାଗିଲା, ଏଣ୍ଟରଟେନ୍ ହେଲୁ, ବାସ୍ ସେତିକି କହିବୁ।
Thank you sir.
Well done Khushi.
Thank you ଦିଦି।
ସ୍କୋର ସେଠି ଦେଖ ସିକ୍योर ହଉଛି ତମର। Let's hope for the best.
Thank you.
Good luck. ଆମରି ଗୀତ ଆମରି ସ୍ୱରର ଏଇ ମଞ୍ଚରେ ଏମିତି ଜାରି ରହିଥିବ, ସୋଲୋ ପରଫର୍ମାନ୍ସ, ଡୁଏଟ୍ ପରଫର୍ମାନ୍ସ, କିନ୍ତୁ ଆହୁରି ପରଫର୍ମାନ୍ସ ଦେଖିବାର ସମୟ ଆସିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ଆମରି ଗୀତ ଆମରି ସ୍ୱରକୁ। ଆମକୁ ଆଜି ବିଦାୟ ଦିଅନ୍ତୁ, ସମୟ ହେଇଯାଇଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଏଇ ଝୁମା ଝୁମା ଗୋଲାପୀ ବେଳାରେ ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ। ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ। ମୁଁ ଆଦ୍ୟାଶା ଅଭିପ୍ରିୟା ମହାପାତ୍ର, ଜଗତସିଂହପୁର ଆସିଛି। ମୁଁ ପ୍ରଥମେ ମୋର ଗୁରୁଶ୍ରୀ ଶାରଦା ପ୍ରସନ୍ନ ସାହୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବହୁତ ବହୁତ ଧନ୍ୟବାଦ ଦେବି DD national ଟିଭିକୁ। ସେମାନେ ଏତେ ବହୁତ ସୁନ୍ଦର ପ୍ଲାଟଫର୍ମଟେ ତିଆରି କରିଛନ୍ତି।
ଆମମାନଙ୍କ ପାଇଁ। ତ ମୁଁ ବହୁତ ନିଜକୁ ଖୁସି ମନେ କରୁଛି, ନ୍ୟାସନାଲ୍ ଟିଭିରେ ନିଜକୁ ପ୍ରେଜେଣ୍ଟ କରୁଛି। ସୋ ଆପଣମାନେ ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ରଖିଥାନ୍ତୁ ଏବଂ ଆଶୀର୍ବାଦ କରୁଥାନ୍ତୁ। ନମସ୍କାର।
ନୂପୁର ବଜାଏ କିଏ, ଆଜି ନାଚି ନାଚି ଯାଏ ଏଇ ମନ ଜଲସାରେ, ଏଇ ମନ ଜଲସାରେ। ତନୁ ଶିହରାଇ କାର ରୂପ ମହୁମାଛି ଗୁଞ୍ଜେ ଗୁଞ୍ଜେ ସେ ମଧୁରେ, ଗୁଞ୍ଜେ ସେ ମଧୁରେ, ନୂପୁର ବଜାଏ କିଏ।
ନମସ୍କାର, ମୁଁ ସମରଞ୍ଜନ ନାୟକ, ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଆସିଛି। ଡିଡି ନ୍ୟାସନାଲର ଏଇ ଯେଉଁ ନୂତନ ପ୍ରୟାସ ଆମରି ଗୀତ ଆମରି ସ୍ୱର, ଏଥିରେ ଭାଗ ନେଇ ମୁଁ ବହୁତ ଧନ୍ୟ ମନେ କରୁଛି ନିଜକୁ ଆଉ ବହୁତ ଖୁସି ବି ଲାଗୁଛି।
ଝୁମିବ ଏ ମଞ୍ଚ ନୂଆ ନୂଆ ପ୍ରତିଭାଙ୍କ ଯାଦୁରେ, ସୁରିଲା କଣ୍ଠ ସୁରିଲା ସ୍ୱରରେ ନାଚି ଉଠିବ ଏଇ ସଙ୍ଗୀତର ମଞ୍ଚ ଆମରି ଗୀତ ଆମରି ସ୍ୱର। ପ୍ରତ୍ୟେକ ଶନିବାର ଏବଂ ରବିବାର ସନ୍ଧ୍ୟା 7:30ରେ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆରେ।
ଆମ।